ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପିଲାଙ୍କ ଭବିଷ୍ୟତ ସହିତ ଖେଳ, ଏ ପ୍ରଶ୍ନ ଉଠିଛି ସିବିଏସ୍ଇର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ଲିକ୍ ହେଲା ପରେ ଏବେ ଯେତେବେଳେ ରି ଏକ୍ଜାମ କଥା ଆସୁଛି, ସିବିଏସ୍ଇ ଯେତେବେଳେ କହୁଛି ଆଉ ଥରେ ପରୀକ୍ଷା ହେବ, ତାକୁ ନେଇ ବିରୋଧ ହେଇଛି, ତାକୁ ନେଇ ପ୍ରତିବାଦ କରିଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଏହି ପ୍ରସଙ୍ଗରେ ରାଜନୀତି ବି ଜୋର ଧରିଛି। ଆଜି କଂଗ୍ରେସ ସିଧାସଳଖ ଡିମାଣ୍ଡ କରୁଛି ପ୍ରକାଶ ଜାଭଡେକର ଯିଏ ଅଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ, ତା ସହିତ ଏହି ଘଟଣାର ଗୋଟେ ନ୍ୟାୟିକ ତଦନ୍ତ ହେଉ। ଏପଟେ ଯଦି ଓଡ଼ିଶା କଥା କହିବା, ଏଠି ବି ସିବିଏସ୍ଇ ପଲିଟିକ୍ସ କିଛି କମ୍ ନଥିଲା। ଆଜି ଯଦି ଦେଖିବା ତାହେଲେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଥିଲା ବିଜେଡି, ତା ସହିତ ଟାର୍ଗେଟ କରିଥିଲା ପ୍ରକାଶ ଜାଭଡେକରକୁ। ବିଜୁ ଛାତ୍ର ଜନତା ଦଳ ଆଜି ସିବିଏସ୍ଇ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଅଭିଭାବକମାନେ ଆଜି ବିରୋଧ କରିଥିଲେ, ଯୋଉଟାକି ତାଙ୍କର ଯୁକ୍ତି ଯାହା ଥିଲା କି ଯୋଉ ଭୁବନେଶ୍ୱର ଜୋନରେ ଏହି ପରୀକ୍ଷା ଆଉ ଥରେ କରା ନଯାଉ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯଦି କିଛି ଦିନ ନଜର ପକାଇବା, ଏଇ ଓଡ଼ିଶାରେ ମାଟ୍ରିକ ପ୍ରଶ୍ନପତ୍ର ବି ଲିକ୍ ହେଇଥିଲା, ଆଗରୁ ବି ଓଡ଼ିଶାରେ ଏହାର ନଜିର ରହିଛି। ତ ମୋଟାମୋଟି ଏଇ ଯୋଉ ପ୍ରସଙ୍ଗ ଆସୁଛି, ବିଭିନ୍ନ ପ୍ରସଙ୍ଗ, ପ୍ରକୃତରେ ଛାତ୍ରଛାତ୍ରୀଙ୍କର ପିଲାଙ୍କର ଭବିଷ୍ୟତ ସହିତ କିଏ ଖେଳ ଖେଳୁଛି, ଏଥିପାଇଁ ଦାୟୀ କିଏ, ଏ ପ୍ରସଙ୍ଗରେ ଆଜି ବିତର୍କ ରହିଛି। ଭବିଷ୍ୟତ ସହ ଖେଳ, ଯେଉଁମାନେ ଆଜି ଯାହା ସିବିଏସ୍ଇର ପ୍ରଶ୍ନପତ୍ର ଲିକ୍ ନେଇ ଯୋଉ ତନାଘନା ଚାଲିଛି, ଗୋଟେ ଏସ୍ଆଇଟି ଗଠନ ହେଇଛି, ଏସ୍ଆଇଟି ତଦନ୍ତ କରୁଛି, 25 ଜଣଙ୍କୁ ପଚରାଉଚରା ବର୍ତ୍ତମାନ ସୁଦ୍ଧା କରାଯାଇଛି, ଯାହା କୁହାଯାଉଛି ମେନ୍ ଆକ୍ୟୁଜ ଯିଏ ତାଙ୍କ ପାଖରେ ବି ପହଞ୍ଚି ସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯୋଉ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ରାହୁଲ ଗାନ୍ଧୀ ସିଧାସଳଖ ମୋଦିଙ୍କୁ ବି ଟାର୍ଗେଟ କରିଛନ୍ତି, ଟ୍ୱିଟ୍ କରିଛନ୍ତି ଆଉ କହୁଛନ୍ତି ଚୌକିଦାର ୱିକ୍ ହେ, ଯୋଉ ଏକ୍ଜାମ୍ପଲ ଦେଇଛନ୍ତି ମୁଁ ପରବର୍ତ୍ତୀ ଅବସ୍ଥାରେ ତାକୁ ବି ଦର୍ଶାଇବି। କିନ୍ତୁ ବଡ଼ କଥା ହେଉଛି ଆରୋପ ପ୍ରତ୍ୟାରୋପ ରାଜନୀତି ବି ଜୋର ଧରୁଛି, ଓଡ଼ିଶାରେ ବି ରାଜନୀତି ଜୋର ଧରିଛି। ଯେଉଁମାନେ ଆଜି ଡିବେଟ୍ରେ ଭାଗ ନେବେ, ଯେଉଁମାନେ ତାଙ୍କ ସହିତ ଆପଣଙ୍କ ପରିଚୟ କରେଇଦେବି, କିନ୍ତୁ ତା ଆଗରୁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଯେଉଁ ପ୍ରଶ୍ନପତ୍ର ଆସେ ବିଭିନ୍ନ ପର୍ଯ୍ୟାୟ ଦେଇକି ଆସେ, ଯେମିତି ବିଶେଷଜ୍ଞ ଦଳ ପ୍ରଥମେ ପ୍ରଶ୍ନପତ୍ର ତିଆରି କରନ୍ତି, ଏମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ଥାଏ। ଛପାଯାଇଥିବା ପ୍ରଶ୍ନପତ୍ର ଯାଞ୍ଚ ହୁଏ, ଏହାପରେ ପ୍ରଶ୍ନପତ୍ର ଛପାଯାଏ, ଷ୍ଟୋରକୁ ଯାଏ ପ୍ରଶ୍ନପତ୍ର, ଏହାପରେ ପ୍ରଶ୍ନପତ୍ର ଯାଏ ରିଜୋନାଲ ଅଫିସ, ରିଜୋନାଲ ଅଫିସରୁ ପ୍ରଶ୍ନପତ୍ର ଯାଏ କଷ୍ଟୋଡିଆଲ ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ପରୀକ୍ଷା କେନ୍ଦ୍ର ଯାଏ, ଆଉ ସେଇ ପରୀକ୍ଷା କେନ୍ଦ୍ରରେ ହିଁ ସିଲ୍ ଖୋଲାଯାଏ। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ କିଭଳି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ତାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ଡିବେଟ୍ କରିବା, ବିତର୍କ କରିବା, ଯେଉଁମାନେ ମୋ ସହିତ ଆଜି ପ୍ୟାନେଲରେ ସାମିଲ ହେଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେବି, କିନ୍ତୁ ତା ପୂର୍ବରୁ ଆଉ କିଛି ଇନଫର୍ମେସନ ଦେବା ପାଇଁ ଚାହିଁବି। ଆଜି ପ୍ରକାଶ ଜାଭଡେକରଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ଆଜି ପ୍ରେସମିଟ୍ କରିକି ଏଭଳି ଇସ୍ତଫା ଦାବି କରିଛନ୍ତି, ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍କୁ ନେଇକି ଯେମିତି ମୁଁ କହୁଥିଲି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏପଟେ ଆଜି ବିଧାନସଭାରେ ବି ଏହି ପ୍ରସଙ୍ଗ ଉଠିଥିଲା। ଯଦି ଆମେ ଓଡ଼ିଶା କଥା କହିବା, ବିଭିନ୍ନ ସମୟରେ ଯଦି ମନେ ଥିବ 2012ରେ ପୁରୀରୁ ପ୍ରଶ୍ନପତ୍ର, ମାଟ୍ରିକ ପ୍ରଶ୍ନପତ୍ର ଚୋରି କରି ନେଇଥିଲେ କିଛି ଦୁର୍ବୃତ୍ତ। 2013ରେ +2 ପ୍ରଶ୍ନପତ୍ର ଲିକ୍ ହେଇଥିଲା, କେମିଷ୍ଟ୍ରିର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ବିଭିନ୍ନ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ ତଦନ୍ତରେ। ବିତର୍କ ଆରମ୍ଭ କରିବା, ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୋ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ମହାସଚିବ ହରିଶଙ୍କର ରାଉତ, ମୋ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଅର୍ପିତା ବଡ଼ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅର୍ପିତା, ରାହୁଲ ଗାନ୍ଧୀ ଗୋଟେ ଟ୍ୱିଟ୍ କରିଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ, ମୁଁ ଟିକେ ପଢି ଦଉଛି। Data leak, Aadhaar leak, SSC exam leak, election date leak, CBSE papers leak, हर चीज में लीक है, चौकीदार वीक है। ଚୌକିଦାର ୱିକ୍ ଅଛନ୍ତି, ଦୁର୍ବଳ ଅଛନ୍ତି। ରାହୁଲ ଗାନ୍ଧୀ ଏମିତି ଟ୍ୱିଟର କରିକି ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦିଙ୍କୁ। କଣ କହିବେ ଅର୍ପିତା?
ଦେଖନ୍ତୁ, ପ୍ରଥମେ ତ ଆଜି ଯୋଉ ମୁଦ୍ଦା ଉପରେ ଆମେ ଆଜି କଥା ହଉଛେ, ଏ ଲିକ୍ ଘଟଣାଟା ନିହାତି ରୂପେ ନିନ୍ଦନୀୟ। ଏଟାକୁ କେହି ବି ପ୍ରଶ୍ରୟ ଦେବେ ନାହିଁ। ଆଉ ବର୍ତ୍ତମାନ ଯୋଉ ସମସ୍ତେ ବହୁତ ଲୋକ ଅଛନ୍ତି, ବହୁତ ଷ୍ଟେଟମେଣ୍ଟସ ରାଇଟ୍ ନାଉ ଦେଇପାରିବେ, କିନ୍ତୁ ଏଇ ଜାଗାରେ ଆମେ କଣ କରିପାରିବା ସେ ଜିନିଷଟାକୁ ଯଦି ତା ଉପରେ ବେଶୀ ଆମେ ଲକ୍ଷ୍ୟ ରଖିବା, ଦେନ୍ ବହୁତ ଭଲ ହବ। ଆଉ ବହୁତ ଲୋକ ବହୁତ କିଛି କହୁଛନ୍ତି, କିନ୍ତୁ ଆଜି HRD minister ନିଜେ ଏଇ ଜିନିଷ ଉପରେ କିଛି ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉଟା କି ସମସ୍ତେ ନିଅନ୍ତିନି। ବହୁତ ଲୋକ ଜାଣିଛନ୍ତି।
ତ HRD ମିନିଷ୍ଟର ପଦକ୍ଷେପ ନେଇନଥାନ୍ତେ ତ ଆଉ କିଏ ପଦକ୍ଷେପ ନେଇଥାନ୍ତା ଅର୍ପିତା?
ନାଇଁ, ପଦକ୍ଷେପ ନେଇଛନ୍ତି। ଯେମିତିକି ଆପଣ ଏବେ ପଢୁଥିଲେ କି ଓଡିଶାରେ ବି ବହୁତ ଜାଗାରେ ସେମିତି ହେଇଛି।
ହଁ ହଁ
ଏବେ ରିସେଣ୍ଟଲି ଦେଖନ୍ତୁ, ପ୍ରତିଦିନ ଯେତେବେଳେ ମାଟ୍ରିକ ପରୀକ୍ଷା ଚାଲୁଥିଲା, ପ୍ରତିଦିନ ଆସୁଥିଲା କି ଏଇ ପେପର ଲିକ୍ ହଉଛି, ଏଇ ପେପର ଲିକ୍ ହଉଛି। କିନ୍ତୁ ତା ଉପରେ କେତେ ଜଣ ଖାଲି କହୁଥିଲେ କଣ ଫେକ୍ ନ୍ୟୁଜ। କିନ୍ତୁ ଆପଣ ମାନେ ଗଣମାଧ୍ୟମ ମାନେ ହିଁ କହିଥିଲେ କି ସେ ଟାଇମରେ କି ନାଇଁ ଏଇଟା
ଅର୍ପିତା, ଓଡ଼ିଶାରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଆପଣ କଣ ସେତେବେଳେ କହୁଥିଲେ ସମୟ ଦିଆଯାଉ, ତଦନ୍ତ କରାଯାଉ?
କାହିଁକି ନୁହେଁ, କାହିଁକି ନୁହେଁ, କାହିଁକି ନୁହେଁ?
ଆପଣ ସେତେବେଳେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଥିଲେ ଅର୍ପିତା।
ଆମେ ବି ସେତେବେଳେ ହଁ କରିଥିଲୁ, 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 କରିଥିଲୁ।
ହଁ, ସରକାରଙ୍କୁ ଟାର୍ଗେଟ କରୁଥିଲେ। ଆଉ ଆପଣ ଏବେ କହୁଛନ୍ତି ଯେ ଏମିତି ବୟାନବାଜି ବନ୍ଦ କରିକି ଅଲଗା ଜିନିଷ କେମିତି ପଦକ୍ଷେପ ନିଆଯିବ।
ନା, କରାହେଇଥିଲା ସେତେବେଳେ ବି।
ଆପଣ ସେତେବେଳେ କଣ ପଦକ୍ଷେପ ନିଆଯିବ ସେୟା କହୁଥିଲେ?
ଆପଣ ନିଜେ ଦେଖ, ହଁ, ନିଆ ହେଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ସାମ୍ନାରେ ବିକ୍ଷୋଭରେ ବସିଥିଲେ ଛାତ୍ରଛାତ୍ରୀ ମାନେ ସେତେବେଳେ।
ହୁଁ ହୁଁ
ସେତେବେଳେ ତାଙ୍କୁ ପଶୁମାନଙ୍କ ଭଳିଆ ବ୍ୟବହାର କରାଯାଇଥିଲା, ସେତେବେଳେ ତାଙ୍କୁ ଜେଲ ରଖାଯାଇଥିଲା।
ନାଇଁ, ଯେତେବେଳେ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହୁଏ ସେତେବେଳେ ବିଜେପି କଣ ଦାବି କରେ?
ହଁ, କରାଯାଉଛି, କାହିଁ କରେ କି ଏଇଟାକୁ ଯାହା ବି ହଉ ୟା ଉପରେ ଆମେ କିଛି ନା କିଛି ପଦକ୍ଷେପ ନିଆଯାଉ, କରାଯାଉ, କରାଯାଏ।
ସେତେବେଳେ ମନ୍ତ୍ରୀଙ୍କୁ ଆପଣମାନେ ଦାୟୀ କରନ୍ତିନି।
ଆପଣଙ୍କ ଦେଖିନାହାନ୍ତି ଅତୀତରେ?
ଆଉ ତାହେଲେ ଆପଣମାନେ ଯଦି ଓଡ଼ିଶାରେ ମନ୍ତ୍ରୀଙ୍କୁ ଦାୟୀ କରିବେ, ତାହେଲେ କେନ୍ଦ୍ରରେ ମନ୍ତ୍ରୀଙ୍କୁ କାହିଁକି ଦାୟୀ କରାଯିବନି?
କହୁଛି ମୁଁ ସେଇ ଜାଗାକୁ ଏବେ ଆସୁଛି।
ହଁ,
ବର୍ତ୍ତମାନ ଓଡିଶାରେ ଏତେ ହେଇ ପାରୁଛି, ଯଦି ଗୋଟେ ସେଣ୍ଟର ହେଇଛି, ଏଇଟା ନିହାତି ନିନ୍ଦନୀୟ ଜିନିଷ।
ହୁଁ
ମୁଁ ଏଇଟା ଟୋଟାଲ କହୁନି କି ସେଣ୍ଟ୍ରାଲ ହଉଛି ବୋଲିକିନା ଏଟାକୁ କ୍ଷମା କରିଦିଆଯାଉ।
ହୁଁ
କେନ୍ଦ୍ରର ଆଉ ରାଜ୍ୟ ଦି ଜଣ ଯାକଙ୍କର ଗୋଟେ ରହୁଛି କି ସେମାନେ ଛାତ୍ରମାନଙ୍କ ଭବିଷ୍ୟତ ନେଇକି କେବେ ବି ଖେଳିବା ଉଚିତ ନୁହେଁ, ଆଉ ସେଇଟା ସେ କରିଛନ୍ତି।
ହୁଁ ଏ ଭବିଷ୍ୟତ ସହିତ ଖେଳ ହେଇଛି,
କଣଟା ଖେଳ ହେଲା? ଯୋଉଟା ଲିକ୍ ହେଇଛି, ଯୋଉ ଜିନିଷଟା ଲିକ୍, ନାଇଁ, ଲିକ୍ ହେଲା ଯୋଉଟା, ତା ଉପରେ ପଦକ୍ଷେପ ନିଆଗଲା।
ଖେଳ ହେଇନି?
ଯଦି ପଦକ୍ଷେପ ନ ନିଆ ହେଇଥାନ୍ତା, ଯଦି କାହାକୁ ଛାଡି ଦିଆଯାଇଥାନ୍ତା, ତାହେଲେ କୁହାଯାଇଥାନ୍ତା କି ଖେଳ ନିଆଯାଇଥାନ୍ତା, କାହିଁ ଖେଳ ଖେଳୁଛନ୍ତି।
ଭବିଷ୍ୟତ ସହିତ ଖେଳ ହେଇଛି ନା ନାହିଁ? ହଁ, ଓଡ଼ିଶାରେ ଛାଡ଼ି ଦିଆଯାଇଛି କି?
ଶୁଣନ୍ତୁ, ମୁଁ କଥାଟା ସରିବାକୁ ଦିଅନ୍ତୁ।
ହୁଁ ହୁଁ ହୁଁ
ଖେଳ ହେଇଛି ଏଥିପାଇଁ କହୁଛି କାହିଁକି ନା ମିନିଷ୍ଟର କହିଛନ୍ତି କି ଆଉ ଥରେ ଏକ୍ଜାମ ନିଆହବ। ଏଇଟା ବହୁତ କଷ୍ଟ ଜିନିଷ, ମୁଁ ଜାଣୁଛି ଅଭିଭାବକ ମାନେ, ତାଙ୍କ ପିଲାମାନେ ବହୁତ ଏବେ କଷ୍ଟରେ ଅଛନ୍ତି।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଆଉ ଗୋଟେ ମ୍ୟାଟରରେ କିଛି ପିଲା ଗୋଟେ ଯୋଉମାନେ ବହୁତ 100ରୁ 100 ମାର୍କ ନେଇକିନା ଏବେ ଏକ୍ଜିଟ୍ କରିଥାନ୍ତେ, ସେମାନଙ୍କୁ ଏବେ ଅଟକାଇ ଦିଆଗଲା।
ହୁଁ
ଆପଣ ଭାବନ୍ତୁ, ଯୋଉମାନେ ଆଜି 95 96 ରଖିଥିବେ ଆଜ୍ଞା, କିନ୍ତୁ ସେଇଟାକୁ
ମୁଁ ଠିକ ଭାବୁଛି, ଦର୍ଶକ ବି ଠିକ ଭାବୁଛନ୍ତି ଅର୍ପିତା। କିନ୍ତୁ ଏ ଯୋଉ ରାଜନୀତି ହୁଏ, ଯେତେବେଳେ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହୁଅନ୍ତି, ଆପଣ ସେତେବେଳେ ମନ୍ତ୍ରୀଙ୍କ ରେଜିଗ୍ନେସନ ଡିମାଣ୍ଡ କରନ୍ତି।
କିଏ କହିଗଲା? ଆପଣ ଅତୀତରେ ନିଜେ ଦେଖନ୍ତୁ, ଆମେ ବହୁତ ଜାଗାରେ ଆସିଛୁ ଆଗକୁ, ଆପଣଙ୍କୁ କଣ ଦେଖିବା ପାଇଁ ପଡିବ ନିଜକୁ।
ହଁ, ସେୟା ତ ମୁଁ କହୁଛି ଆପଣଙ୍କୁ, ଆପଣ ବୋଧେ ମୋ କୋଶ୍ଚିନ୍କୁ ଆପଣ ବୁଝିପାରୁନାହାନ୍ତି।
ଆଜ୍ଞା
ମୋ କହିବା କଥା ହେଲା, ଆପଣ ଯେତେବେଳେ ଏଇଠି ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହୁଏ, ଆପଣ କନସର୍ନ ମିନିଷ୍ଟରଙ୍କ ରେଜିଗ୍ନେସନ ଡିମାଣ୍ଡ କରନ୍ତି।
ହଁ, ଆମେ ବି ଶୁଣନ୍ତୁ, ଯେତେବେଳେ
ଏବେ ଯେତେବେଳେ ପ୍ରକାଶ ଜାଭଡେକରଙ୍କ ରେଜିଗ୍ନେସନ ଡିମାଣ୍ଡ କରାଯାଉଛି, ତାହେଲେ ଅସୁବିଧା କ'ଣ ଅଛି?
ଶୁଣନ୍ତୁ, ସେ ପଦକ୍ଷେପ ନେଇଛନ୍ତି, ସେ ଜାଗାରେ HRD minister ପଦକ୍ଷେପ ନେଇଛନ୍ତି।
କାହିଁକି ତାଙ୍କ ଡିମାଣ୍ଡ କରାହବନି? ଏଇଠି ବି କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଅର୍ଡର ଦିଆହେଇଛି।
ଏନକ୍ୱାରିର କଣ ବାହାରିଲା, ତାର ସଲ୍ୟୁସନ କଣ ଆଜି ପର୍ଯ୍ୟନ୍ତ?
ଏଇଠି କ'ଣ ବାହାରିଲାଣି ଇନକ୍ୱାରିରୁ ଆଜ୍ଞା?
ମୁଁ କହୁଛି ଆଜି ପର୍ଯ୍ୟନ୍ତ ଯେତିକିଟା ବି କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି ଓଡିଶାରେ, ଆପଣ ନିଜେ ଦେଖନ୍ତୁ କୋଉ ଜାଗାରେ ବି କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ ପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି ଓଡିଶାରେ?
ହଁ, ହୁଁ ହୁଁ ନା, ଆପଣ ଯୋଉ ଓଡ଼ିଶା କଥା କହୁଛନ୍ତି, ଆପଣ ବି ଭଲ, ଆପଣ ଜଣେ ୟୁଥ୍ ଲିଡର, ଆପଣ ବି ଭଲ କି ଜାଣିଥିବେ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ର କିଭଳି
ପ୍ରତି ବର୍ଷ ସେଟା ହଉଛି। ଏଇଟା ତା ଉପରେ ପଦକ୍ଷେପ ନିଆଯାଉଛି, କିନ୍ତୁ ଆଜିକା ଡେଟରେ ଓଡିଶାରେ ଟୋଟାଲି କିଏ ଜଣେ ଆରେଷ୍ଟ ହେଇଛି କହିଲେ? ଏବେ ଯୋଉ ରିସେଣ୍ଟଲି ହେଲା, ଓଡିଆ ହଉ, ଇଂଲିଶ ହଉ, ସାହିତ୍ୟ ଯାହା ବି ହେଲା,
ପ୍ଲସ୍ ଟୁ ଲେଭେଲରେ, ପ୍ଲସ୍ ଟୁରେ 3 ଜଣ ଆରେଷ୍ଟ ହେଇଥିଲେ, କ୍ରାଇମ ବ୍ରାଞ୍ଚ ତଦନ୍ତ କରିଥିଲା, ଆପଣ ଜାଣିଥିବେ ଭଲସେ।
ଆପଣ ଦଶମ ମେଟ୍ରିକ କଥା କହୁଛି ଏବେ।
ହଁ, ମେଟ୍ରିକ ଏଇଠି କ'ଣ ଏବେ ଆରେଷ୍ଟ ହେଲେଣି?
ଆପଣ ଶୁଣନ୍ତୁ, ଯଦି 100ଟା ମ୍ୟାଟରୁ, ହଁ, ଆପଣ ଦେଖନ୍ତୁ ତାଙ୍କ ଉପରେ କାର୍ଯ୍ୟ, ଆପଣ ନିଜେ ପଢୁଥିଲେ ପରା, 25 ଜଣଙ୍କୁ ପଚରା ଉଚରା କରୁଛି, ଏତେ ଇନଷ୍ଟାଣ୍ଟଲି କାମ ଚାଲିଛି ସେଠି, କିନ୍ତୁ କଣ ଦାୟୀ ନୁହେଁ?
ହୁଁ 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 କିନ୍ତୁ କେହି ଦାୟୀ ନୁହନ୍ତି, ଯାହା ହେଇଛି ଗୋଟେ ହେଇଯାଇଛି।
ତାପରେ ବା ଇନଭେଷ୍ଟିଗେସନ ଚାଲିଛି।
ଓକେ, ଠିକ ଅଛି।
ଆପଣ
ହରିହର, ଆପଣଙ୍କ ପାଖକୁ ଆସିବି। ହରିଶଙ୍କର ରାଉତ ଅଛନ୍ତି ଆମ ସହିତ, ବିଜୁ ଛାତ୍ର ଜନତା ଦଳ ମହାସଚିବ। ଆପଣ ଆଜି ଷ୍ଟ୍ରାଇକରେ ଥିଲେ? ଆପଣ ହରିଶଙ୍କର
ହଁ, ଆମେ RDC, Cuttack RDC office ଘେରାଉ କରିଥିଲୁ। ଏ ଯେଉଁ ଆମର ଡିମାଣ୍ଡ ଥିଲା ଯେ ଏଇଭଳି ଭାବରେ ପୂର୍ବରୁ ମଧ୍ୟ ନିଟ୍ ଏକ୍ଜାମଠୁ ଆରମ୍ଭ କରି ଷ୍ଟାଫ୍ ସିଲେକ୍ସନ କମିଶନର ଏକ୍ଜାମଠୁ ଆରମ୍ଭ କରି ଏବଂ CBSE exam ଯେଉଁ ଭୁଲ ପରେ ଭୁଲ, ଯେଉଁ ଝଟକା ପରେ ଝଟକା ଛାତ୍ରମାନଙ୍କୁ ଦେଉଛନ୍ତି ଆମର ପ୍ରକାଶ ଜାଭେଦକର ମନ୍ତ୍ରୀ ଯିଏ ଅଛନ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରୀ, ତାଙ୍କୁ ଆମେ ଆଜି ନୁହେଁ ପୂର୍ବରୁ ମଧ୍ୟ ସେ ଦାବି ଜଣାଇଥିଲୁ ଏବଂ ଆଜି ମଧ୍ୟ ଦାବି, ଯେଉଁ ଦାବି ହେଉଛି ପ୍ରକାଶ ଜାଭେଦକର ତାଙ୍କର ନୈତିକତା ଦୃଷ୍ଟିରୁ ପ୍ରଥମେ ସେ ଇସ୍ତଫା ଦିଅନ୍ତୁ ଏବଂ ସେ ନିଶ୍ଚିନ୍ତ ଇସ୍ତଫା ଦେବା ପାଇଁ ଆମେ ଆଗରୁ ଦାବି କରିଥିଲୁ, ଏବେ ମଧ୍ୟ ଦାବି କରୁଛୁ।
କ'ଣ ଡିମାଣ୍ଡ କରିଥିଲେ? ମନ୍ତ୍ରୀ ଇସ୍ତଫା ଦେବେ? ହରିଶଙ୍କର, 2012ରେ ପରୀକ୍ଷା ସେଣ୍ଟରରୁ ଚୋରି କରିକି ନେଇଗଲେ ପ୍ରଶ୍ନପତ୍ର ଦୁର୍ବୃତ୍ତ। 2013ରେ ଦୁଇ ଦୁଇଟା ପ୍ଲସ୍ ଟୁ ପ୍ରଶ୍ନପତ୍ର ଲିକ୍ ହେଲା, ଆପଣଙ୍କ ମନ୍ତ୍ରୀ ସେତେବେଳେ ରିଜାଇନ୍ କରିଥିଲେ?
ଆମେ କହି ରଖିବା ପାଇଁ ଚାହୁଁଛୁ ସେ ଯୋଉ ଆପଣ ଯୋଉ ପ୍ରସଙ୍ଗ ରଖିଛନ୍ତି ସେ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି 2013 କଥା ଆପଣ ଯୋଉ କହୁଛନ୍ତି ସେ ପ୍ରସଙ୍ଗରେ ମଧ୍ୟ 2-3 ଜଣ ଆମର ଆରେଷ୍ଟ କରାଯାଇଥିଲା।
ହଁ ହଁ, ମନ୍ତ୍ରୀ ରିଜାଇନ୍ କରିଛନ୍ତି
ମନ୍ତ୍ରୀ ତାଙ୍କର ଏ ପ୍ରସଙ୍ଗରେ ମନ୍ତ୍ରୀ ମଧ୍ୟ ନିଶ୍ଚିନ୍ତ ତାଙ୍କର ନୈତିକତା ଦୃଷ୍ଟିରୁ ସିଏ ଯେଉଁମାନେ ଦୋଷୀ ଥିଲେ ତାଙ୍କ ଉପରେ ସେମାନେ ନିଶ୍ଚିନ୍ତ ସେମାନେ ଆରେଷ୍ଟ ହେଇଛନ୍ତି।
କିନ୍ତୁ ମନ୍ତ୍ରୀ ରିଜାଇନ୍ କରିନାହାନ୍ତି। ତାହେଲେ କୋଉ ଆଧାରରେ ଆପଣ ଡିମାଣ୍ଡ କରୁଛନ୍ତି ପ୍ରକାଶ ଜାଭଡେକର ଇସ୍ତଫା ଦିଅନ୍ତୁ?
ଏ ଭୁଲ ବାରମ୍ବାର ହଉଛି।
ମାଟ୍ରିକ ପରୀକ୍ଷାରେ ହ୍ୱାଟ୍ସଆପରେ ବୁଲିଲା ମାଟ୍ରିକ ପରୀକ୍ଷାରେ।
ଏ ମାଟ୍ରିକ ପରୀକ୍ଷାରେ ମୁଁ ଆପଣମାନଙ୍କୁ ସୂଚାଇ
ଏଠି ତ ହରିଶଙ୍କର, ଏଠି ପ୍ରଧାନମନ୍ତ୍ରୀ ରିଆକ୍ଟ କଲେ, ସେମାନେ ପ୍ରେସ୍ ମିଟ୍ ଡାକିଲେ, ଆକ୍ସନ ହେଲା। ଏଠି ମୁଖ୍ୟମନ୍ତ୍ରୀ ରିଆକ୍ଟ କରିଥିଲେ, ଆପଣଙ୍କ ମନ୍ତ୍ରୀ କହିଲେ ପ୍ରଶ୍ନପତ୍ର ଲିକ୍ ହେଇନି।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ମାଟ୍ରିକ ପରୀକ୍ଷା ରେଜଲ୍ଟ, ଯେତେବେଳେ ପରୀକ୍ଷା, ଯେତେବେଳେ ପିଲା ପରୀକ୍ଷା ଦଉଥିଲେ, ପରୀକ୍ଷା ପରେ ପରୀକ୍ଷା ଦେବାର 15 ମିନିଟ 20 ମିନିଟ ପୂର୍ବରୁ ହ୍ୱାଟ୍ସଆପରେ ମେସେଜ ଲିକ୍ ହେଇଥିଲା, କିନ୍ତୁ ପରୀକ୍ଷା ହେବା ପୂର୍ବରୁ ଗୋଟେ ଦିନ ପୂର୍ବରୁ କିଭଳି ଭାବେ କୋଶ୍ଚିନ୍ ଲିକ୍ ହଉଛି, କୋଶ୍ଚିନ୍ ପେପର ଲିକ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ସାର୍ କହି ରଖିବା ପାଇଁ ଚାହୁଁଛି, ସେଇଟା ପରୀକ୍ଷାର 15 ମିନିଟ ପୂର୍ବରୁ ସେଇଟା
ହଁ, ତାମାନେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇନି, ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇନି, ମାଟ୍ରିକ ପ୍ରଶ୍ନ ଲିକ୍ ହେଇଛି ନା ନାହିଁ? ଯଦି ହେଇନି ତାହେଲେ ଆପଣ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କାହିଁ କରୁଛନ୍ତି ହରିଶଙ୍କର?
ନିଶ୍ଚିନ୍ତ ସେଇଟା କୋର୍ଟ ତଦନ୍ତର ବର୍ତ୍ତମାନ କୋର୍ଟ ପରିସର ଭୁକ୍ତରେ ସେ ଅଛି, ତଦନ୍ତ ଚାଲିଛି ଏବଂ ସେ ନିଶ୍ଚିନ୍ତ ତାର ଆମେ ଯାହା କୋର୍ଟ ନିଷ୍ପତ୍ତି ନେବ ସେଥିପାଇଁ ଆମେ ମାନିବାକୁ ବାଧ୍ୟ।
କାହିଁ? ଆଚ୍ଛା, ନାଇଁ ହରିଶଙ୍କର, ମୁଁ ଏଇଟା ବୁଝିପାରୁନି। ଆପଣ ଠିକ ଅଛି, ଆପଣ ଷ୍ଟୁଡେଣ୍ଟ ଲିଡର, ଆପଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବାହାରିବେ, ଠିକ କଥା ଅଛି।
କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ କୋଉ ଆଧାରରେ ଏଭଳି ଭାବରେ ଭୁଲ କରାଯାଉଛି ଏବଂ ପିଲାମାନଙ୍କୁ ଆପଣ ଦେଖନ୍ତୁ, ଷ୍ଟାଫ ସିଲେକ୍ସନ କମିଶନରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ଯନ୍ତର ମନ୍ତରରେ ଆଜ୍ଞା, ଯନ୍ତର ମନ୍ତରରେ ପିଲା ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଉପରେ ଲାଠିଚାର୍ଜ ହଉଛି, କୋଉ ଆଧାରରେ?
ହଁ, ଏଇଠି ରାଜ୍ୟ ସରକାରଙ୍କ ହଜାର ଏକ୍ଜାମ୍ପଲ ଅଛି ଭୁଲର।
ଏବଂ ଯୋଉ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଓଡ଼ିଶା ସାରା ଭାରତ ବର୍ଷ 2 କୋଟି ଚାକିରି ଦେବେ, 2 କୋଟି ଚାକିରି ଦେବେ କହୁଥିଲେ, ଆପଣମାନେ ଦେଖନ୍ତୁ ଆଜି ପିଲାଙ୍କର ଭବିଷ୍ୟତ, ଚାକିରି ତ ଦେଇପାରୁନାହାନ୍ତି, ଚାକିରି ତ ଦେଇପାରୁନାହାନ୍ତି, କିନ୍ତୁ ପିଲାଙ୍କର
ନାଇଁ, ଆପଣ ଯୋଉ ଆଧାରରେ ପ୍ରକାଶ ଜାଭଡେକରଙ୍କ, ହରିଶଙ୍କର, ମୁଁ ସେଇ ପ୍ରସଙ୍ଗକୁ ଯିବାକୁ ଚାହୁଁନି। ଯଦି ମୁଁ ସେଇ ପ୍ରସଙ୍ଗକୁ ଯିବି, ମୁଁ ଆପଣଙ୍କୁ ବି କାଠଗଡ଼ାରେ ଛିଡ଼ା କରିବି। ଆପଣ କେତେ ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ ନିଯୁକ୍ତିର, ମୁଁ ବି ଆପଣଙ୍କୁ ପ୍ରଶ୍ନ ପଚାରିବି, କିନ୍ତୁ ସେଇଟା ଟପିକ୍ ନୁହଁ। ମୋ ଟପିକ୍ ହେଲା, ଆପଣ କହିଲେ ପ୍ରକାଶ ଜାଭଡେକର ଇସ୍ତଫା ଦିଅନ୍ତୁ, ଠିକ ଅଛି, ଆପଣ ରାଜନୈତିକ ଦଳ, ଆପଣ ଇସ୍ତଫା ଡିମାଣ୍ଡ କରିବେ, କିନ୍ତୁ ଓଡ଼ିଶାରେ ଯୋଉ ଏତିକି ଏକ୍ଜାମ୍ପଲ ଅଛି, କ୍ରାଇମ ବ୍ରାଞ୍ଚ ଏତେ ତ ରୁଟ୍ରୁ ପହଞ୍ଚି ପାରିନି କ୍ରାଇମ ବ୍ରାଞ୍ଚ। ଅର୍ପିତା ଯାହା କହୁଥିଲେ, ମୋ ପାଖରେ ବି ଯାହା ତଥ୍ୟ ରହିଛି, ଏ ଯୋଉ ପ୍ରସଙ୍ଗ ହେଇଛି, ଯୋଉ ଚୋରି ହେଇଛି, ଯାହା ବି ଲିକ୍ ହେଇଛି, ସେଥିରେ ରୁଟ୍ ତକ ଯାଇପାରିନି କ୍ରାଇମ ବ୍ରାଞ୍ଚ।
ଆପଣ ଆଜ୍ଞା ଜାଣିଛନ୍ତି, ଆପଣ ଯୋଉ ଟପିକ କହିଲେ 2013 ଯୋଉ ହେଇଛି, ତାକୁ ମଧ୍ୟ ସିବିଆଇ ତଦନ୍ତଭୁକ୍ତ ଅଛି ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତଭୁକ୍ତ ଅଛି।
ହଁ, କ୍ରାଇମ ବ୍ରାଞ୍ଚ ସିବିଆଇ ନୁହଁ।
ଏବଂ ଆଜି ଯୋଉ ପ୍ରକାରରେ ଯୋଉ ଭଳି ଭାବରେ ପିଲାମାନଙ୍କ ଉପରେ ଯୋଉ ମାନସିକ, ସେମାନେ ତାଙ୍କ କେବଳ ପିଲାମାନେ ନାହାନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ,
ଓଡ଼ିଶାରେ ଯେତେବେଳେ ହୁଏ ପିଲାଙ୍କ ଉପରେ ମାନସିକ ଚାପ ପଡେନି,
ତାଙ୍କର ପରିବାର ବର୍ଗ ମଧ୍ୟ ମାନସିକ ଚକ୍ରାନ୍ତ ଭିତରେ ବର୍ତ୍ତମାନ ଗତି କରୁଛନ୍ତି।
ମାନେ ଓଡ଼ିଶା ଷ୍ଟୁଡେଣ୍ଟ ଅଭିଭାବକ ତାଙ୍କ ମାଇଣ୍ଡରେ କିଛି ଏଟା ଆସେନି। ଯେତେବେଳେ ଖାତା ଦେଖାରେ ତ୍ରୁଟି ହୁଏ, ପିଲା ଆସିକି ସିଏଚଏସସି କରନ୍ତି
ଆଜ୍ଞା, ଇଂଲିଶ ମିଡିୟମ ପାଇଁ
ଆପଣ
ସେତେବେଳେ।
ବେଶୀ ସହାନୁଭୂତି ଅଛି।
ହଁ,
ଦେଖନ୍ତୁ, ପୂର୍ବ ବର୍ଷ ନିଟ୍ ଏକ୍ଜାମରେ ପିଲାମାନଙ୍କର ଭ୍ୟାଲୁଏସନ ଯେତେବେଳେ କରାଗଲା, ଗୋଟେ ଗୋଟେ ପେପରରେ ପିଲାମାନେ 0 0 ମଧ୍ୟ ପାଇଛନ୍ତି।
ଇଂଲିଶ ମିଡିୟମ ର ପିଲାମାନଙ୍କ ପାଇଁ ବେଶୀ ସହାନୁଭୂତି ରହିଛି, ସେଥିଲାଗି ନା ଯିବାକୁ ଆଗକୁ ନେତାଗିରି କାଢିବା ପାଇଁ ଭଲ ଲାଗେ।
ତା ପାଇଁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ।
ନା ଅର୍ପିତା, ଆପଣମାନେ ବି କିଛି କମ ରାଜନୀତି କରନ୍ତିନି। ଓଡ଼ିଶା କଥା ଯେତେବେଳେ ଆସେ, ଓଡ଼ିଶାରେ ଯେତେବେଳେ ହୁଏ ଆପଣ ଡିମାଣ୍ଡ କରନ୍ତି, ସେତେବେଳେ ଆପଣ ଡିମାଣ୍ଡ କରନ୍ତି, କିନ୍ତୁ ସେଣ୍ଟ୍ରାଲ କଥା ଆସିଲା ବେଳକୁ ଆପଣ କୁହନ୍ତି ଆକ୍ସନ ନିଆଯାଉଛି।
କହୁନାହାନ୍ତି ଆପଣ କୁହନ୍ତୁ। ଆଜ୍ଞା।
ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭଟ୍ଟା ଆମ ସହିତ ଅଛନ୍ତି। ପ୍ରକୃତରେ ସିବିଏସ୍ଇ ଭଳିଆ ଗୋଟେ ଯୋଉଠି ଗୋଟେ ଏଜେନ୍ସି, ଯୋଉଠି ପିଲାଙ୍କର ଏତେ ଭବିଷ୍ୟତ ଅଛି, ସେଠି ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଇଏ ତ ଆପଣଙ୍କ ମନେ ଥିବ, ଗତ ବର୍ଷ ଯେଉଁଭଳି ଡିସ୍କ୍ରିପାନ୍ସି ହେଇଥିଲା, ଆମେ ଗୋଟେ ଗୋଟେ ସବଜେକ୍ଟରେ 90 ଥିବାବେଳେ ଗୋଟେ ଗୋଟେ ସବଜେକ୍ଟରେ 7 ଥିଲା, ଆପଣ ପୁରା ଏଟାକୁ କଭର କରୁଥିଲେ। ସେତେବେଳେ ସିବିଏସ୍ଇରେ ଆମେ ଯେଉଁ କହିଥିଲୁ, ପ୍ରକାଶ ଜାଭଡେକରଙ୍କ ସାମ୍ନାରେ ବସିକି ଯେତେବେଳେ ଆଲୋଚନା କରିଥିଲୁ, ସେ କଥା ଗୋଟେ କହିଥିଲୁ ଯେ ଯେଉଁ ଆପଣଙ୍କର ପ୍ରୋସେସ୍ ହେଉଛି, ଯେଉଁ ଏକ୍ଜାମ୍ ପ୍ରୋସେସ୍ ହେଉଛି, ସେ ପ୍ରୋସେସଟାକୁ ଟିକେ ଆଉ ଟିକେ କଡ଼ାକଡ଼ି କରାଯାଉ। ଏବଂ ସେ ସେତେବେଳେ ଆପଣ ମନେ ଥିବ ଯେ ରି ଇଭାଲୁଏସନ୍ ପ୍ରୋସେସ୍ ମଧ୍ୟ ଭାରତବର୍ଷରେ ଆମର ସେ ଯେଉଁ ଆନ୍ଦୋଳନ ପରେ ଲାଗୁ କରାଯାଇଥିଲା, ସେ ଗୋଟେ ବହୁତ ସକ୍ସେସଫୁଲ୍ ଆନ୍ଦୋଳନ ଥିଲା। ଏବେ ଦେଖନ୍ତୁ, ଦୁଇଟା କଥା ଉପରେ ମୁଁ ଆପଣଙ୍କ ନଜର ଦେବାକୁ ଚାହିଁବି ଯେ ଯେଉଁ ନୋଟିସ୍ ଇସ୍ୟୁ ହେଇଛି ଗତକାଲି, ସେ ନୋଟିସରେ ସିମ୍ପଲ କହିଛନ୍ତି ଯେ ମ୍ୟାଥମେଟିକ୍ସ କ୍ଲାସ୍ 10ଥର ଏବଂ ଇକୋନୋମିକ୍ସ ଯେଉଁଟାକ ଅଛି ପ୍ଲସ୍ 2ର, ଦୁଇଟାକ ରି ଏକ୍ଜାମ୍ ହେବ ବୋଲିକି ନୋଟିସ୍ କରିଦେଇଛନ୍ତି। Date will be declare later. ସେଇ ଯେଉଁ ନୋଟିସ୍ ପାଇଲା ପରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ପାଖାପାଖି ଆପଣ ଦେଖନ୍ତୁ ଭାରତବର୍ଷରେ 28,24,000 ପିଲା କିମ୍ବା ଭୁବନେଶ୍ୱର ଜୋନ୍ରେ ମଧ୍ୟ 1,44,000 ପିଲା ପରୀକ୍ଷା ଦେଇଛନ୍ତି। ସେମାନଙ୍କର ମାନସିକତା କେଉଁଭଳି ଥିବ ଏବଂ ପରିବାରର ମାନସିକତା କେଉଁଭଳିଆ ଥିବ, ସେ ଗୋଟେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ସେମାନଙ୍କୁ ଏଇଭଳି ଗୋଟେ ଅନ୍ଧାରରେ ରଖିବା ଉଚିତ ନୁହେଁ। ଯଦି ଆପଣଙ୍କର ରି ଏକ୍ଜାମ୍ କରିବାର ଥିଲା, ଇମିଡ଼ିଏଟ୍ ଆପଣ ଡେଟ୍ ଯଦି ଡିକ୍ଲେୟାର କରିଦେଇଥାନ୍ତେ 2 ତାରିଖ ପରେ କୌଣସି ଗୋଟେ ଡେଟ୍, ତାହେଲେ ସେ ଗୋଟେ ରିଲିଫ୍ ମିଳିପାରିଥାନ୍ତା। କିନ୍ତୁ ଦ୍ୱିତୀୟ ବଡ଼ ଭୁଲ ହେଉଛି ଯେଉଁ ସିବିଏସ୍ଇ ପାର୍ଟରେ କରାଯାଇଛି। ଯଦି ଆପଣମାନେ ଏବେ ଆଜି ଦେଖନ୍ତୁ, ଆଜି ସୋସିଓଲୋଜିରେ ମଧ୍ୟ ଲିକ୍ ହେଇଛି ବୋଲି କୁହାଯାଉଛି କିଛି। ଆପଣ ଦେଖନ୍ତୁ, ପଞ୍ଜାବଠୁ ଆରମ୍ଭ କରି ହରିୟାଣା, ଯଦି ଦିଲ୍ଲୀରେ ଲିକ୍ ହେଲା, ସେ ଦିଲ୍ଲୀରେ ଗୋଟେ ଅଧଘଣ୍ଟା ପରୀକ୍ଷା ପୂର୍ବ ସରିବାର ଅଧଘଣ୍ଟା ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ ହେଇଛି, ଯାହା ଆପଣ ଆମ ପାଖରେ ତଥ୍ୟ ଅଛି ଇକୋନୋମିକ୍ସର, କିନ୍ତୁ ମ୍ୟାଥମେଟିକ୍ସ ତା ପୂର୍ବରୁ ଲିକ୍ ହେଇଛି ବୋଲି କହୁଛନ୍ତି। ଯଦି ହେଲା, ସେଇଟା କେମିତି ଆଫେକ୍ଟ କଲା ଓଡ଼ିଶା ଜୋନ୍ କିମ୍ବା ଅଦର ଯୋଉ 10ଟି ଜୋନ୍ ଅଛି ସିବିଏସ୍ଇର ଭାରତବର୍ଷରେ? ଯଦି ଗୋଟେ ଜୋନ୍ରେ କୋଶ୍ଚିନ୍ ପେପର ଲିକ୍ ହେଲା, ତାହେଲେ ଅଲଗା ଜୋନ୍ର ପିଲାମାନେ କାହିଁକି ଏଭଳିଆ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ? ଏଇଭଳିଆ ଗୋଟେ ଆଇଟିର ଗୋଟେ ସ୍ପେସିଫିକ ତଦନ୍ତ କରିକି ଇମିଡିଏଟଲି ଯୋଉ ଯୋଉ ଜାଗାକୁ ସେ କୋଶ୍ଚିନ୍ଟା ଯାଇଛି, ସେଇ ସେଣ୍ଟର ଗୁଡ଼ାକରେ କରାଯାଇ ପାରନ୍ତାନି?
ଓକେ, ଆପଣ କହୁଛନ୍ତି କି ଏପଟ ଜୋନକୁ ଆସିନି ସେ ଲିକ୍ କୋଶ୍ଚିନ୍ ଗୁଡାକ, ତ ଏପଟେ ହବାର ଆବଶ୍ୟକତା ନାହିଁ।
ଆବସଲ୍ୟୁଟଲି, କୋଉଠି ଆପଣ କୌଣସି ଗଣମାଧ୍ୟମ କିମ୍ବା କୌଣସି ଏଭଳିଆ କମ୍ପ୍ଲେନ୍ ଆସିନି ଯେ ଆପାର୍ଟ ଫ୍ରମ୍ ସେ ଯୋଉ ଗୋଟେ ଜୋନ୍, ଦିଲ୍ଲୀ ଜୋନ୍ ଛଡ଼ା ଆଉ 9ଟା ଜୋନ୍ରେ କିଛି ହେଇନି। ତ କେମିତି ଗୋଟେ ରାତି ଅଧିଆ ନିଷ୍ପତ୍ତି ନେଲେ, ଯେତେବେଳେ ଏଚଆରଡି ମିନିଷ୍ଟର ନେଲେ, ଆମେ ତ ଆଶ୍ଚର୍ଯ୍ୟ ହଉଛୁ। ଏଭଳିଆ ଗୋଟେ ନିଷ୍ପତ୍ତିକୁ ସେମାନେ ୱିଡ୍ର କରନ୍ତୁ ଏବଂ ଯୋଉ ଜୋନ୍ରେ ଏଇଭଳିଆ ଅସୁବିଧା ହେଇଛି, ସେଇ ଜୋନ୍ରେ କେବଳ କରାଗଲେ ଅଭିଭାବକମାନେ ଏବଂ 28 ଲକ୍ଷ ପରିବାର ଏଥିରୁ ଯୋଉ ମାନସିକ ଦୁଶ୍ଚିନ୍ତାରୁ ବଞ୍ଚିତ ହେବେ।
ଶ୍ରୀଯୁକ୍ତ ଭଟ୍ଟ, ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହେଉଛି, ଆପଣଙ୍କୁ କ'ଣ ଲାଗୁଛି ଏଥିରେ ସିବିଏସ୍ଇ ର କର୍ତ୍ତୃପକ୍ଷଙ୍କ ଲୋକ ବି ସାମିଲ ଅଛନ୍ତି? କାରଣ ଯୋଉ ଭଳି ଆସିଛି, ଯେଉଁଭଳି ପ୍ରକ୍ରିୟା ଯେତେ ଏତେ କଡ଼ାକଡ଼ି ପ୍ରକ୍ରିୟା ଭିତରେ ବି ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଲିକ୍ ହେଇଯାଉଛି।
ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ଯେଉଁ ମ୍ୟାଥମେଟିକ୍ସ ହଉ କି ଇକୋନୋମିକ୍ସ ହଉ, ହାତ ଲେଖା କୋଶ୍ଚିନ୍ ପେପରଟା ଲିକ୍ ହେଇଛି। ସେମାନେ କୌଣସି ଗୋଟେ ପେପରରେ ଉତାରିକି ତାକୁ ବାହାରକୁ ଛାଡ଼ିଛନ୍ତି ହ୍ୱାଟ୍ସଆପ୍ରେ।
ହୁଁ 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 ହୁଁ
ଆମେ ଦେଖିନେ ସୋସିଓଲୋଜି କଥା, ଆଜି ଆମ ପାଖକୁ ଖବର ଆସିନି। ଆମେ ଭାବୁଛେ ଯେତେବେଳେ ସେମାନେ କୋଶ୍ଚିନ୍ ପିଲାମାନେ ହଲ୍କୁ ଯାଉଛନ୍ତି 9ଟା ବେଳେ ଏବଂ 10:30ରେ ପରୀକ୍ଷା ଆରମ୍ଭ ହେଉଛି, ସେଇ ସେମାନେ କୋଶ୍ଚିନ୍ଟାକୁ ପଢୁଛନ୍ତି। ଆମେ ଭାବୁଛେ କିଛି ଅସାଧୁ ଲୋକ ଯେଉଁ ଆପଣ ଦେଖନ୍ତୁ କିଛି ଜାଗାରେ ଏଭଳିଆ ସେଣ୍ଟର ଅଛି ଯୋଉଠିକି କିଛି ଅସାଧୁ କାରବାର ହେଉଛି। ଆପଣମାନେ ମଧ୍ୟ ବହୁତ ଥର ଗଣମାଧ୍ୟମରେ ଆମମାନଙ୍କୁ ସଚେତନ କରିଛନ୍ତି, ସରକାରକୁ ମଧ୍ୟ ସଚେତନ କରେଇଛନ୍ତି।
ହୁଁ ହୁଁ
ସେଇ ସବୁ ଜାଗାରୁ ମଧ୍ୟ ଲିକ୍ ହେଉଛି। ଆରେ ଗୋଟେ ସୋର୍ସ ମିଳିଯିବ ଆଜ୍ଞା। ଏଇଟା IT ଗୋଟେ ଇମିଡ଼ିଏଟ୍ ଇନକ୍ୱାରି କରିକି SIT ତ କରାହେଇଛି। ମୁଁ ଭାବୁଛି ନିଶ୍ଚୟ 2 ଦିନ ଭିତରେ ତଦନ୍ତ କରିକି ସେମାନେ ଜାଣିଦେବେ ଯେ କୋଉ କୋଉ ଜାଗାକୁ ଯାଇଛି।
ହୁଁ
କିନ୍ତୁ ଆମର ପ୍ରାଇମ୍ କନସର୍ନ ହେଉଛି ଆକ୍ୟୁଜଡକୁ 48 ଘଣ୍ଟା ଭିତରେ ସେମାନେ ଧରିକି ଇମିଡ଼ିଏଟଲି ତାକୁ ଦଣ୍ଡ ଦିଅନ୍ତୁ ଏବଂ ଗୋଟେ ଏକ୍ଜାମ୍ପଲ ଦଣ୍ଡ ଦିଅନ୍ତୁ, ଯେମିତି ଭବିଷ୍ୟତରେ ପିଲାମାନଙ୍କ ସହିତ ଖେଳିବା ପାଇଁ କାହାର ସାହସ ହେବନି।
ହୁଁ
ଦ୍ୱିତୀୟ କଥା ହେଉଛି ଗୋଟେ ଜୋନ୍ରେ କରାଯାଉ। ଏଇ ପିଲାମାନେ ଦେଖନ୍ତୁ, ଆମେ କିଛି ସ୍କୁଲରେ କଥା ହେଉଥିଲୁ, ସେମାନେ ପରୀକ୍ଷା ଦେଇକି ସବୁ ହଷ୍ଟେଲରୁ ସାରିକି ବାହାରକୁ ପଳେଇଛନ୍ତି, ଗାଁକୁ ପଳେଇଛନ୍ତି।
ହୁଁ ହୁଁ
ସେମାନେ କୋଉ ଭଳିଆ ଦୁଶ୍ଚିନ୍ତାରେ ଥିବେ, ଜଷ୍ଟ ଇମାଜିନ୍ ସେମାନଙ୍କୁ କେମିତି ପୁଣି ଆଣିକି ପରୀକ୍ଷା ଦେବେ ଏବଂ କ'ଣ ଆମେ ବୁଝିପାରୁନୁ ଯେ ଆଜି ତ ଆମେ ନିଶ୍ଚୟ ଆରମ୍ଭକୁ ଯେତେବେଳେ ଆଲୋଚନା କରୁଥିଲୁ, ସେ ଆମର ଯେଉଁ ଡିମାଣ୍ଡ ଆମେ ଦେଇଛୁ ଆଜି ପ୍ରକାଶ ଜାଭଡେକରକୁ ଦେଇଛୁ ଏବଂ ଆଶା କରିବୁ ଯେ ଯେଉଁ ଦୁଇ ତିନିଟି ଡିମାଣ୍ଡ ଆମର ଅଛି ଯେ ଇମିଡ଼ିଏଟଲି ଆପଣ ଏଇ ଏକ୍ଜାମ୍ ଯେଉଁ ଅଲ୍ ଓଭର ଇଣ୍ଡିଆ ନ କରିକି ଯେଉଁ ଜୋନ୍ରେ ହେଇଛି ସେଇ ଜୋନ୍ରେ ଡିକ୍ଲେୟାର କରନ୍ତୁ ଏବଂ 48 ଘଣ୍ଟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲିକି ଆମେ ଡିମାଣ୍ଡ କରିକି ଦେଇଛୁ।
ଅର୍ପିତା, ଆପଣ ସହମତ ସବୁ ଜୋନରେ ହବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ଏଇ ଯୋଉ ଡିସିସନଟା ସେଟା ତ ମୋର ନୁହେଁ, ସେଟା ହଉଛି ଜଣେ ଗୋଟେ ମିନିଷ୍ଟର ଗୋଟେ ପଦବୀରେ ବସିକିନା କିଛି ଡିସାଇଡ କରିଛନ୍ତି। ତ ସେଇଟା କଣ ପାଇଁ କରିଛନ୍ତି ଆଉ ସେ ଯେହେତୁ କରିଛନ୍ତି କିଛି ଗୋଟେ।
ନାଇଁ, ମିନିଷ୍ଟର କରିଛନ୍ତି ବୋଲି ଆପଣ ଅପୋଜ କରିବେନି, ତା ମାନେ ଆପଣ ଛାତ୍ରଛାତ୍ରୀ ମାନଙ୍କ ସହିତ ନାହାନ୍ତି, ଅଭିଭାବକମାନଙ୍କ ସହିତ ନାହାନ୍ତି।
ଆଜ୍ଞା, ନା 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 ନା, ଅପୋଜ ନା ନା, ଏଇଟା ଅପୋଜ କରିବା କଥା ନାହିଁ।
ହଁ
ମୁଁ କହୁଛି ଡିସିସନଟା ନେଇଛନ୍ତି ସିଏ, ତ ସେ ଯେହେତୁ ଗୋଟେ ଏତେ ବଡ ପଦବୀରେ ଅଛନ୍ତି, କେବେ ବି ସେ କାହାର କ୍ଷତି ଭାବିକିନା କରିନଥାନ୍ତେ।
ହୁଁ ହୁଁ
ଯଦି ସେ ଏଇ ଜିନିଷଟା ଉପରେ ପଦକ୍ଷେପ ନେଇନଥାନ୍ତେ, ତାହେଲେ ଯେମିତି କି ସାର୍ କହିଲେ କି ଜୋନାଲ ୱାଇଜ ହବା ଦରକାର, ତାଙ୍କ ପାଖରେ ବର୍ତ୍ତମାନ ଯେତେବେଳେ ଡିସିସନ ବି ନିଆ ହେଇଥିବ, ସେମାନେ କିଛି ଭାବିକିନା ନେଇଥିବେ।
ହୁଁ
ଯେମିତି ଆଜି କହିଲେ କି ସୋସିଓଲୋଜିର ବି ଅଛି ଚାନ୍ସେସ୍ ବୋଲିକିନା କି ଶୁଣୁଛନ୍ତି କି ଏଇଟା ଗୋଟେ ଗୁଜବ ବି ହେଇପାରେ, କିନ୍ତୁ ସେଇଟାକୁ କାହିଁକି ବି ଚାନ୍ସେସ୍ ନିଆ ହେଇଯାଇପାରିବ।
ମାନେ ମୁଖ୍ୟମନ୍ତ୍ରୀ ଯଦି ଭାବିକି ନେଲେ ସେଥିରେ ଆପଣ ସନ୍ଦେହ ପ୍ରକଟ କରିବେ, କିନ୍ତୁ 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 କେନ୍ଦ୍ରମନ୍ତ୍ରୀ କଲା ବେଳକୁ ଆପଣଙ୍କ ସେ ଭାବିଚିନ୍ତି ଡିସିସନ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ନିଅନ୍ତୁ ତ ଆଗ, ଆଗେ ନିଅନ୍ତୁ, ସେ ନିଅନ୍ତୁ ତ।
ଆପଣ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି?
ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କିଛି।
ଆପଣ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି?
ଆଜ୍ଞା, ଅବଭିୟସଲି ଅଛୁ।
କେମିତି ଅଛନ୍ତି?
କେମିତି ନା ଶୁଣନ୍ତୁ, ଯଦି ଏଇ ଯୋଉ ଡିସିସନଟା ଫରୱାର୍ଡ ଆପଣ ଜାଣିଲେ ଲିକ୍ ହେଲା, ଏତେ ବଡ ଜିନିଷ ହେଲା, ତାପରେ ତାକୁ ଛାଡି ଦିଆଯାଇଥାନ୍ତା ହେଲା।
ହଁ ହଁ ହୁଁ
ଯଦି ଛାଡି ଦେଇଥାନ୍ତେ, ଆଜି ମେ ବି ଗୋଟେ ପୁରା ମାନେ ଦି ତିନିଟା ବଡ ବଡ ସ୍କୁଲର ପିଲାମାନେ ଆଜି ଏବଭ 96 98% ଧରି ବୁଲୁଥାନ୍ତେ। ଆଉ ବାକି ପିଲାମାନଙ୍କ କଥା କଣ, ସେଇଟା ବି ଆପଣ ଭାବନ୍ତୁ।
ହୁଁ
ସେ ଯଦି ବସିକିନା ସେଠି ଡିସିସନଟା ନେଇଛନ୍ତି ସେଠି, ତ ସେ ସାମୂହିକ ଭାବେ ନେଇଛନ୍ତି।
ନାଇଁ, ଆପଣ ଛାତ୍ରଛାତ୍ରୀ ମାନଙ୍କ ସହିତ କେମିତି ଅଛନ୍ତି?
କେମିତି ଆମେ ଅଛୁ ବର୍ତ୍ତମାନ, ଆମେ ବି, ମୁଁ ବି ଗୋଟେ ଭଉଣୀ, ମୋର ବି ସାନ ଭଉଣୀ ଏକ୍ଜାମ ଦଉଛି, ଆଉ ମୋର ବହୁତ ସାରା ଏମିତି ଉଦାହରଣ ଅଛି, ଖାଲି ଆମେ ବି ସେଇ ବର୍ଗରୁ ଆସିଛୁ।
ହୁଁ ଆପଣ ଚାହୁଁଛନ୍ତି ରି ଏକ୍ଜାମ ହଉ, ଭୁବନେଶ୍ୱର ଜୋନରେ ବି ହଉ?
ଏଇଟା ଶୁଣନ୍ତୁ ଶୁଣନ୍ତୁ, ସବୁ ସେ ଯଦି ଡିସିସନ ନେଇଛନ୍ତି ତାହେଲେ ମୁଁ ମାନିବି କି ସେ କିଛି ଗୋଟେ ଭାବିକିନା ନେଇଛନ୍ତି,
ହୁଁ ଆଚ୍ଛା, ଏତି ଏବେ ଭାବିକି ଡିସିସନ ନିଆଯାଇଛି ତ ଆପଣ ଏବେ ତାମାନେ ଆପଣ ଛାତ୍ରଛାତ୍ରୀ ମାନଙ୍କ ସହିତ ନାହାନ୍ତି?
କିଛି ଗୋଟେ ନେଇଛନ୍ତି ଯୋଉଟା ଉପରେ, ଯୋଉଟା ନାଇଁ ନାଇଁ, ଯୋଉଟା ଉପରେ ମୁଁ କହିପାରିବିନି ସେ କଣ ପାଇଁ ନେଲେ ହେଲା।
ହୁଁ ହୁଁ
ମୋ ହିସାବରେ ମୁଁ ଭାବୁଛି ଯଦି ସେ ଚାନ୍ସେସ୍ ନ ନେଇକି,
ଯଦି ଆପଣ ହରିଶଙ୍କର ରାଉତଙ୍କୁ କୋଶ୍ଚିନ୍ ପଚାରି ପାରିବେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଡିସିସନ ନେଲେ, ତାହେଲେ ଆପଣଙ୍କୁ ପଚାରିଲା ବେଳକୁ ଆପଣ କହିବେ ଯେ ମୁଁ କହିପାରିବିନି ତାକୁ କାହିଁକି ଡିସିସନ ନିଆଯାଇଛି।
ନାଇଁ ନାଇଁ, ସିଏ ଗୋଟେ ଶୁଣନ୍ତୁ, ମିନିଷ୍ଟର ଗୋଟେ ସେ ଅଛନ୍ତି ପଦବୀରେ, ସେ ଡିସିସନ ନେଇଛନ୍ତି, ଏଇଟା ଗୋଟେ କଥା।
ହୁଁ ହୁଁ
ମୁଁ କହିଲି ନା ଷ୍ଟାର୍ଟିଂରୁ ମୁଁ କହିଲି ଏଇ ଜିନିଷଟାକୁ ଆମେ ସପୋର୍ଟ କରୁନୁ।
ହୁଁ
ଆମେ କେମିତି ସପୋର୍ଟ କରିବୁ? ବହୁତ ପିଲାଙ୍କର ଏଇଟା ଭବିଷ୍ୟତର କଥା ନା, ରାଜ୍ୟ ଏଥିରେ ଖେଳି ପାରିବ ନା କେନ୍ଦ୍ର।
ହୁଁ କିଏ ଦାୟୀ? ଭବିଷ୍ୟତ ସେ ଯୋଉ ଖେଳ ହେଇଛି ସେଥିପାଇଁ ଦାୟୀ କିଏ?
ଯୋଉମାନେ ଦାୟୀ ସେଥିପାଇଁ ତାଙ୍କୁ ଦଣ୍ଡ ଦିଆଯିବ। ତାପରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ପୁଣି ଫାଷ୍ଟ ଟ୍ରାକରେ ଚାଲିଛି।
କିଏ ଦାୟୀ? କିଏ ଦାୟୀ? କିଏ ଦାୟୀ? କିଏ? ମାନେ ଯୋଉମାନେ କୋଶ୍ଚିନ୍ ଲିକ୍ କଲେ ସେଇମାନେ ଦାୟୀ। ଏଠି ଅର୍ଗାନାଇଜେସନ କଥା ଆସୁନି, ଏଜେନ୍ସି କଥା ଆସୁନି, ଗଭର୍ଣ୍ଣମେଣ୍ଟ କଥା ଆସୁନି।
ଦେଖନ୍ତୁ ପୁରା ଶୁଣନ୍ତୁ,
କିନ୍ତୁ ଓଡ଼ିଶାରେ ଯାହା ହେଲେ ଆପଣ ସରକାର ଦାୟୀ, କିନ୍ତୁ ସେଠି ହେଲା ମାନେ କେହି କାହାର ରେସ୍ପନ୍ସିବିଲିଟି ନୁହଁ, ହ୍ୟୁମାନ ଡେଭଲପମେଣ୍ଟ ରିସୋର୍ସ ମିନିଷ୍ଟ୍ରିର କିଛି ନାହିଁ।
ଦେଖ ଓଡିଶାରେ ଶୁଣନ୍ତୁ ଶୁଣନ୍ତୁ, କହୁଛି ଶୁଣନ୍ତୁ, ଗୋଟେ ଜଣଙ୍କ ଦୋଷ ପାଇଁ ଆପଣ ସମସ୍ତଙ୍କୁ କହିବେ, କାରଣ ଆପଣଙ୍କର ଦାୟିତ୍ୱ ସେଇଟା, ଆପଣ କହିପାରିବେ।
ହୁଁ
କିନ୍ତୁ ସେ ଯଦି ଗୋଟେ ଡିସିସନ ନେଇଛନ୍ତି, ସେ ବି ଭାବିପାରିବେ କି ଜୋନାଲ ୱାଇଜ ବି କରିପାରିବେ ସେ, କିନ୍ତୁ ଭାବିଛନ୍ତି କି କିଛି ଗୋଟେ ଏମିତି କଲେ ସମସ୍ତଙ୍କର ହିଁ ଭଲ ହବ।
ମୁଁ ଟିକେ ଅର୍ପିତା, ମୁଁ ଟିକେ
ହୁଁ ହୁଁ ହୁଁ
ଆଜ୍ଞା ଆଜ୍ଞା।
ଇଣ୍ଟରଭିନ୍ କରିବି। ସାନ ଭଉଣୀ ଯାହା କହୁଛନ୍ତି ମୁଁ ସେଥିରେ ତ ଏକମତ ହେଇପାରୁନି।
ହୁଁ
ଯେହେତୁ ଗୋଟେ ସପୋଜ କାଲି 2019 ମସିହାରେ ଗୋଟେ ଜାମ୍ମୁ କାଶ୍ମୀରରେ ସେମିତି ଗୋଟେ ଜାଗାରେ କୋଉଠି ଆତଙ୍କବାଦୀମାନେ କୋଶ୍ଚିନ୍ ପେପର ଉଠେଇ ନେଇ ପଳେଇଲେ।
ହୁଁ
So why the 28 lakhs students will be affected?
ପିଲା ହୁଁ
ସେଇ ଜୋନ୍ ସେଇ ରିଜିନ୍ରେ କରାଯାଇପାରେ, ସେଇ ସ୍ପେସିଫିକ୍ ସେଇ ବୁଥ୍ ଗୁଡ଼ାକରେ କରାଯାଇପାରେ। ଏମିତି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଯଦି ଅଧଘଣ୍ଟା ପୂର୍ବରୁ ଆସିଲେ that is no impact. କ'ଣ ଇମ୍ପାକ୍ଟ ପଡ଼ିବ? ପିଲା ତ ଅଲରେଡ଼ି ଭିତରେ ଅଛନ୍ତି, ପିଲା ତ ମୋବାଇଲ ନେଇନାହାନ୍ତି, ସେ ବାହାରେ ବୁଲିଲେ କ'ଣ ଇମ୍ପାକ୍ଟ ପଡ଼ିବ ଅଲଗା ରିଜିନ୍ରେ?
ସେଥିପାଇଁ ତାର ଗୋଟେ ବିଧିବଦ୍ଧ ତଦନ୍ତ କରି ଗୋଟେ 24 ଆୱାର ଭିତରେ ତଦନ୍ତ କରାଯାଇପାରିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର there is a big resources.
ହୁଁ
ସେମାନେ ଗୋଟେ ତଦନ୍ତ କରିକି ଯଦି ସେମାନେ ଏତେବେଳକୁ ଧରିଦେବା କଥା ଯେ ଦେଖନ୍ତୁ, ଆଜି ତ ମୁଁ ଭାବୁଛି ଯେ ସେମାନେ ଅଲରେଡ଼ି ଗୋଟେ କୋଚିଂ ସେଣ୍ଟର ଉପରେ ରେଡ୍ କରିଛନ୍ତି ରାତି ସୁଦ୍ଧା,
ହୁଁ ହୁଁ
ଆଜ୍ଞା,
ସେମାନେ ଧରିଲାଣି ଗୋଟେ ଦୁଇଟା କଥା। ଯଦି ସେଇ ରିଜନ୍ ଭିତରେ ହେଇଛି, ଦେନ୍ ଆମେ ଯେଉଁ ଡିମାଣ୍ଡ କରୁଛୁ ଏଠି ଜଷ୍ଟିଫାଇଡ୍ ଡିମାଣ୍ଡ। ମୁଁ ଭାବୁଛି ସାନ ଭଉଣୀ ଏକମତ ହବ, କାହିଁକିନା ଏଇଟା ଆମେ କହୁଛୁ ଯେ ପିଲାମାନେ ଅଲରେଡ଼ି ବହୁତ
ହୁଁ
ଦେଖନ୍ତୁ, ଏଇ ଡିସିସନଟା ମୁଁ ଯେମିତି କହିଲେ, ଏଇ ଡିସିସନଟା
ଅଲଗା ନାଇଁ, decision can be change.
ହୁଁ
ଦେଖ, ଡିସିସନ ଏଠି ମେ ବି ଆମେ ଯଦି ଲ ବି ଅଛି, law can be amended.
ଆଜ୍ଞା, ହଁ, ଆମ ପାଖେ ବର୍ତ୍ତମାନ ଆଜ୍ଞା
ଏଥିରେ ଗୋଟେ ଲଟା ତ ଗୋଟେ ମାନେ ଆଗରୁ ଉପରୁ ୟା
ସବୁ ଛାତ୍ରଛାତ୍ରୀ ଅଭିଭାବକ ଏହା ଚାହୁଁଛନ୍ତି, ତ ଆପଣ ମାନେ ତାଙ୍କ ସାଥ ଦଉନାହାନ୍ତି ଅର୍ପିତା?
ନିହାତି ଆବଶ୍ୟକତା। ମୁଁ ଭାବୁଛି ଅଭିଭାବକ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଏଇ ଯୋଉ ଡିସିସନଟା ନିଆହେଇଛି, ବର୍ତ୍ତମାନ ଆମକୁ 7 ଦିନର ଗୋଟେ ଟାଇମ ଫ୍ରେମ ଗୋଟେ ଅଛି ବର୍ତ୍ତମାନ।
ହୁଁ
ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଯଦି ସେ ନେଇଛନ୍ତି ତ ତାପରେ ସେ ଭାବି ପାରନ୍ତି ଯଦି ଏ ଜୋନରେ ବି ଲିକ୍ ହେବାର ଚାନ୍ସେସ୍ ରହିଛି କି କଣ, ସେଇ ଡିସିସନଟା ସେ ସେମିତି ନେଇଛନ୍ତି।
ଓକେ, ଠିକ ଅଛି। ଆପଣ ବିଜେପିକୁ ରିପ୍ରେଜେଣ୍ଟ କରୁଛନ୍ତି, ଅବଭିୟସଲି ଆପଣଙ୍କଠୁ ଏମିତି ଆନ୍ସର ହିଁ ହବ,
ଏଠି ବିଜେପି କି ରାଜ୍ୟ ସରକାର ସେମିତି କିଛି ନାହିଁ, କିନ୍ତୁ ମୁଁ କେନ୍ଦ୍ର ଦେଖନ୍ତୁ, ମୁଁ ଏତିକି ଧନ୍ୟବାଦ ଆଉ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ କହିବି, କାହିଁକି ନା ସେ କରିଛନ୍ତି, କିନ୍ତୁ ଏଠି ଚାନ୍ସେସ୍ ହିଁ ନାହିଁ।
ନହେଲେ ଆପଣ ତ ଛାତ୍ରଛାତ୍ରୀ ମାନଙ୍କ ସହିତ ଥାନ୍ତେ ଅର୍ପିତା। ହୁଁ ହୁଁ ଓକେ ହରିଶଙ୍କର, ଏଠି ଚାନ୍ସେସ୍ ନାହିଁ, ଏଠି ଆପଣ ମାନେ କିଛି କରିନାହାନ୍ତି, ଯୋଉମାନେ କୋଶ୍ଚିନ୍ ପତ୍ର ଲିକ୍ କରିଛନ୍ତି ଆପଣ ଆକ୍ସନ ନେଉନାହାନ୍ତି। ହରିଶଙ୍କର
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଗତ ନିଷ୍ପତ୍ତି, ଯୋଉ ପୂର୍ବର ନିଷ୍ପତ୍ତି, ଯୋଉ ଆପଣ ଦେଖନ୍ତୁ ନିଟ୍ ଏକ୍ଜାମରେ ଯେମିତି ଯେଭଳି ଭାବରେ ପିଲାମାନେ ସୁଇସାଇଡ୍ କରିଥିଲେ, ଗୋଟେ ଝିଅ ମଧ୍ୟ ସୁଇସାଇଡ୍ କରିଥିଲା ଏବଂ ଆଜି ଏଭଳି ପ୍ରକାର ଯୋଉ ନିଷ୍ପତ୍ତି ନିଆଯାଉଛି, ପୁଣି ଏକ୍ଜାମ ଆଉଥରେ ପୁଣି ହବ, ଯୋଉ ଜୋନ୍
ସିଷ୍ଟମରେ ଆଜ୍ଞା ଏମିତି ବି ଲୋକ ଅଛନ୍ତି, ତିନି ଚାରିଟା ସ୍କୁଲ ଆଟ ଆ ଟାଇମ ପିଲା ଏକ୍ସାମ ଦେଇ
ମାନଙ୍କରେ ମୁଁ କହିଲା ମୁଁ ଆପଣ
ଟିକେ
ପାରୁନାହାନ୍ତି
ଇଣ୍ଟରଭ୍ୟୁ କରନ୍ତୁ ନାହିଁ,
ଟିକେ ଅର୍ପିତା, ଟିକେ ତାଙ୍କୁ କହିବା
ମେଟ୍ରିକ ର।
ମୁଁ କହିସାରେ ଆପଣ କହିବେ।
ପାଇଁ। ହଁ ହରିଶଙ୍କର କୁହନ୍ତୁ,
ମୁଁ ଯୋଉ ଜୋନ୍ ମାନଙ୍କରେ ପ୍ରଶ୍ନପତ୍ର ଲିକ୍ ହବାର କୌଣସି ସନ୍ଦେହ ନାହିଁ, ସେଇ ଜୋନ୍ ମାନଙ୍କରେ କ'ଣ ପାଇଁ ପୁନର୍ବର୍ତ୍ତୀ ପୁଣି ପରୀକ୍ଷା ହବ ଏବଂ ହେବା ଦ୍ୱାରା କ'ଣ ଆମର ଲାଭ ହବ? ଏବଂ ଯୋଉମାନେ ବର୍ତ୍ତମାନ ଅଛନ୍ତି ଯୋଉ ଜୋନ୍ରେ ବର୍ତ୍ତମାନ ଆମର ପ୍ରମୁଖ ଦାବି ରହୁଛି ଯେ ତାଙ୍କର ନୈତିକତା ଦୃଷ୍ଟିରୁ ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଯୋଉ ଜୋନ୍ରେ ଲିକ୍ ହେଇଛି ସେଇ ଜୋନ୍ରେ ବର୍ତ୍ତମାନ ସେଇ ଜୋନ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜାଗାରେ ପରୀକ୍ଷା ଚେଞ୍ଜ, ସେଡ୍ୟୁଲ ଚେଞ୍ଜ ନ ହଉ।
ତାହେଲେ ଆପଣଙ୍କ ଡିମାଣ୍ଡଟା କଣ? ଏଇ ଜୋନରେ ପରୀକ୍ଷା ନ ହଉ ନା ପ୍ରକାଶ ଜାଭଡେକର ଇସ୍ତଫା ଦିଅନ୍ତୁ?
କାରଣ କେବଳ ଯୋଉ ଏରିଆରେ ହେଇଛି ସେଇ ପେରିଫେରି ଭିତରେ ଯୋଉମାନେ ଯୋଉ ରହୁଛି ସେଇ ପିଲାମାନେ କେବଳ।
ଆପଣ ପୁଣି ସେ ଏକା ଆନ୍ସର ଦୋହରାଇଲେ, ମୁଁ ପୁଣି ସେ ଏକା ପ୍ରଶ୍ନ ପଚାରିବି। ଯଦି ନୈତିକ ଆଧାରରେ ପ୍ରକାଶ ଜାଭଡେକର ଦେବେ, ତାହେଲେ ବର୍ତ୍ତମାନ ଯଦି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ସେ ନୈତିକ ଆଧାର କାହିଁକି ଆସିବନି?
ମୁଁ କହିଲି ସାର୍, ମୁଁ କହି ରଖିଲି, ଯେତେବେଳେ ମାଟ୍ରିକ ପରୀକ୍ଷା କଥା ଆପଣ କହୁଛନ୍ତି, ସେତେବେଳେ ମାଟ୍ରିକ ପରୀକ୍ଷାର ଦବାର 10ରୁ 15 ମିନିଟ୍ ପୂର୍ବରୁ, 15 ମିନିଟ୍ ପୂର୍ବରୁ ସେଟା ହ୍ୱାଟ୍ସଆପରେ ଜଣେ ଲେଖିକି ତାକୁ ହ୍ୱାଟ୍ସଆପ ହେଇଥିଲା।
ହଁ, ଏଇଟା କଣ ହେଇଛି?
କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଆପଣ ଦେଖନ୍ତୁ, ପରୀକ୍ଷାର ଗୋଟେ ଦିନ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଆପଣ ଦେଖନ୍ତୁ ହ୍ୱାଟ୍ସଆପ ଇଏରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଏତେ କଡ଼ାକଡ଼ି ବ୍ୟବସ୍ଥା ଥାଇ ମଧ୍ୟ, ଏତେ ଯାଞ୍ଚ ବ୍ୟବସ୍ଥା ଥାଇ ମଧ୍ୟ, ଏତେ ମାନେ ଗୋଟେ ବହୁତ ବଡ଼ ବ୍ୟବସ୍ଥା ଭିତରେ ପରୀକ୍ଷା ବିଭିନ୍ନ
ଏଇଟା କଣ ହେଇଛି? ହଁ ହୁଁ ତାହେଲେ ଯୋଉ +2 ଲିକ୍ ହେଇଥିଲା ଆଉ ଯୋଉ ପ୍ରଶ୍ନପତ୍ର ଚୋରି ହେଇଥିଲା, ସେଥିରେ ଇସ୍ତଫା ଦେବାର ଥିଲା, ନୈତିକତାରୁ ଦେଇନାହାନ୍ତି, ଏଇଟା ଆପଣ ମାନୁଛନ୍ତି ତ?
ମୁଁ ସେ କଥା କହୁନାହିଁ, ମୁଁ କହୁଛି ଆପଣମାନେ ଦେଖ, ବର୍ତ୍ତମାନ ଯୋଉ ପିଲାମାନେ କେନ୍ଦ୍ର ପାଇଁ, କେନ୍ଦ୍ର ବାରମ୍ବାର ଭୁଲ କରିଚାଲିଛି, କେନ୍ଦ୍ର ଭୁଲ ବାରମ୍ବାର
କେମିତି ମାନେ କେନ୍ଦ୍ର ପାଇଁ ଅଲଗା ଫର୍ମୁଲା, ଏଠି ଅଲଗା। ଆପଣ ବାରମ୍ବାର ଭୁଲ କରୁନାହାନ୍ତି?
ପ୍ରତି ବର୍ଷ ହଉଛି,
କରିଚାଲିଛି। ଆପଣ ଦେଖନ୍ତୁ, ନିଟ୍ ଏକ୍ଜାମଠୁ ଆରମ୍ଭ କରି ଷ୍ଟାଫ
ଆପଣ ବାରମ୍ବାର ଭୁଲ କରୁନାହାନ୍ତି?
ପ୍ରତିବର୍ଷ।
ସିଲେକ୍ସନ କମିଶନଠୁ ଆରମ୍ଭ କରି ଏବଂ ସିବିଏସ୍ଇ ଏକ୍ଜାମ, ପ୍ରତି କ୍ଷେତ୍ରରେ ଏଭଳି କଣ ପାଇଁ ଛାତ୍ରମାନଙ୍କ ବିଭିନ୍ନ କ୍ଷେତ୍ରରେ ତ ଆମ ସହିତ, ଓଡ଼ିଶା ସହିତ ବିଭିନ୍ନ କ୍ଷେତ୍ରରେ ସେ ଆମ ସହିତ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ ଭାଇ ସାର୍ ଗୋଟେ କହିବାକୁ ଚାହୁଁଛି।
ଏ ଛାତ୍ରମାନଙ୍କ ପାଇଁ ମଧ୍ୟ ସେ ଛାଡ଼ିଲେନି, ଛାତ୍ରମାନଙ୍କ ପାଇଁ ସେ
କଣ ସିବିଏସ୍ଇ କେବଳ ଓଡ଼ିଶା ପିଲା ପରୀକ୍ଷା ଦଉଥିଲେ ବୈମାତୃକ ମନୋଭାବ?
କେବଳ ଓଡ଼ିଶା କଥା କହୁନି ଆଜ୍ଞା, ସାରା ଭାରତ ବର୍ଷ କଥା କହୁଛି ଆଜ୍ଞା।
ହରିଶଙ୍କର, ଆପଣ ରାଜନୀତି କରନ୍ତୁ ଠିକ ଅଛି, କିନ୍ତୁ ରାଜନୀତି ଅଭିଭାଷଣ ରଖିବା ପୂର୍ବରୁ ଆପଣ କଣ କହୁଛନ୍ତି ଟିକେ ଭାବିକି ରଖନ୍ତୁ।
ଆମେ ଛାତ୍ରମାନଙ୍କ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ ଛାତ୍ର କେବଳ ଓଡ଼ିଶା ନୁହଁ, କେବଳ ଛାତ୍ର କେବଳ ଓଡ଼ିଶା ଛାତ୍ର ନୁହଁ, ସାରା ଭାରତ ବର୍ଷରେ ଏଭଳି ଭାବରେ ତାଙ୍କର ବୈମାତୃକ ମନୋଭାବ ଛାତ୍ରମାନଙ୍କ ପ୍ରତି କହୁଛି, ମୁଁ କହୁନି କେବଳ ଓଡ଼ିଶା ପ୍ରତି, ସାରା
ସିବିଏସ୍ଇ ପରୀକ୍ଷା କଲେ ଓଡ଼ିଶା ପିଲା ଦଉନଥିଲେ, ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହେଲେ ବୈମାତୃକ ମନୋଭାବ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଏ ସଲ୍ୟୁସନ କଣ?
ଆଜି ଯୋଉ ବିଜୁ ଛାତ୍ର ଜନତା ଦଳ ଯାଇଥିଲେ,
ଭାରତ ବର୍ଷରେ ଛାତ୍ରମାନଙ୍କ ପ୍ରତି ଏଭଳି କୁଠାରଘାତ ହେଇଛି, ତାକୁ ନିନ୍ଦା କରୁଛନ୍ତି
ଟିକେ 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 ଟିକେ
ଯୋଉମାନେ ଯାଇଛନ୍ତି, ସେ ନୈତିକତାଟା କୁଆଡେ ଯାଇଥିଲା ଯେତେବେଳେ
ଏବଂ ଦୁର୍ଭାଗ୍ୟଜନକ। ଆଗାମୀ
ଟିକେ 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 ଟିକେ
ମେଟ୍ରିକ ପରୀକ୍ଷା
ଦିନରେ
ଟିକେ
ଥିଲା?
ନିଶ୍ଚିତ।
ଓଡିଆ ଲୋକଙ୍କ ପାଇଁ ଆପଣଙ୍କର ଆସୁନି।
ହରିଶଙ୍କର, ଟିକେ ଟିକେ ହରିଶଙ୍କର, ଟିକେ ଟିକେ ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ।
ଆଚ୍ଛା, ଆପଣ ଜାଣିଥିବେ ଯେତେବେଳେ ପ୍ରକାଶ ଜାଭଡେକର କହୁଥିଲେ, ସେଇ ଗୋଟେ ତା କଥା ପ୍ରସଙ୍ଗରେ କହିଥିଲେ ଯେ କିଛି ରାକେଟ୍ ମଧ୍ୟ କାମ କରୁଛି ଏ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେବା ଏବଂ ଯେଉଁ କୋଚିଂ ସେଣ୍ଟର୍ସ ଅଛି।
ହଁ, ଶ୍ରୀଯୁକ୍ତ ଭଟ୍ଟ, ଶ୍ରୀଯୁକ୍ତ। ହୁଁ
ତେଣୁକରି ମୁଁ ଭାବୁଛି ଯଦି ସେ ଏଭଳିଆ କିଛି ରିପୋର୍ଟ ଥିଲା ଗତ ବର୍ଷର ଏବଂ 2006ରେ ମଧ୍ୟ ଲିକ୍ ହେଇଥିଲା ପୂର୍ବରୁ, ଯଦି ସେଭଳିଆ କିଛି ରିପୋର୍ଟ ଥିଲା, ସେ ଆଗରୁ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବୋଧେ ଏଇଭଳିଆ ଗୋଟେ ଅସୁବିଧା ହେଇନଥାନ୍ତା।
ହେଇନଥାନ୍ତା।
ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଯେଉଁ ଓଡ଼ିଶା ରିଜିନ୍ର ଯେଉଁ ଛତିଶଗଡ଼ ହଉ କି ଓଡ଼ିଶା ହଉ କି ୱେଷ୍ଟବେଙ୍ଗଲ ହଉ, ପାଖାପାଖି ଆପଣଙ୍କର 1.5 ଲକ୍ଷ, 1,44,000 ପିଲାମାନେ ଯେଉଁ ପରୀକ୍ଷାରେ ଆଜି ଅଭିଭାବକମାନେ ଆଜି ୱେଟ୍ କରି ବସିଛନ୍ତି କ'ଣ ହେବ କ'ଣ ନାହିଁ, କାହିଁକିନା କିଛି ନୋଟିଫିକେସନ୍ ଏତେବେଳେ କ୍ଲିୟର କଟ୍ ନାହିଁ ଯେ ୱେଦର ସେଇ ଜୋନ୍ରେ ହେବ କି ଅଲ୍ ଓଭର ଇଣ୍ଡିଆ ହେବ।
ହୁଁ ହୁଁ
କିନ୍ତୁ ବାତିଲ କରିବାଟା କହିଛନ୍ତି ଯେ ଅଲ୍ ଓଭର ଇଣ୍ଡିଆ ବାତିଲ ହେଇଛି, ସେଇଥିରେ ଆମେ ଭାବୁଛୁ ଯେ ସେବେଳେ ଅଲ୍ ଓଭର ଇଣ୍ଡିଆର ପରୀକ୍ଷାଟା କରିବାକୁ ଯାଉଛନ୍ତି।
ହୁଁ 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 ହୁଁ
ଦ୍ୱିତୀୟତଃ ଆମେ କାଲି ସନ୍ଧ୍ୟା 6 ଘଟିକା ସମୟରେ ଆମେ କନଭେନସନ୍ କରିଛୁ। ସବୁ ଯେଉଁ ଆଫେକ୍ଟେଡ୍ ଆମର ଅଭିଭାବକ ଅଛନ୍ତି, କାଲି ତାଙ୍କୁ ବୁଦ୍ଧ ମନ୍ଦିରରେ ଡାକିଛୁ। ତାକୁ ଗୋଟେ ମ୍ୟାସିଭ୍ ୱେରେ ଆମେ ଗୋଟେ କ୍ୟାମ୍ପେନ୍ କରିକି ପ୍ରଧାନମନ୍ତ୍ରୀ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ୟା ପରେ ଗୋଟେ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା କରି ନିଶ୍ଚୟ ଆମ ଜୋନ୍ର ଯେଉଁ ପିଲାମାନେ ଅଛନ୍ତି କିମ୍ବା ଆପାର୍ଟ ଫ୍ରମ୍ ସେ ଯେଉଁ ଆଫେକ୍ଟେଡ୍ ଜୋନ୍, ସେ ଜୋନ୍ର ପିଲାମାନଙ୍କୁ ଡିମାଣ୍ଡ କରିବୁ ନିହାତି।
ଡିମାଣ୍ଡ କରିବେ ଆପଣ ନିହାତି।
ଆମେ କାଲି ସନ୍ଧ୍ୟାବେଳେ ବସୁ, ତେଣୁ ଆମ ପୂର୍ବ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚୟ ନେବୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅର୍ପିତା ବଡ଼ଜେନା ଥିଲେ ସାଧାରଣ ସମ୍ପାଦିକା ବିଜେପି ଯୁବ ମୋର୍ଚ୍ଚା, ବିଜୁ ଛାତ୍ର ଜନତା ଦଳର ମହାସଚିବ ଥିଲେ ହରିଶଙ୍କର ରାଉତ ଏବଂ ଆମ ସହିତ ଥିଲେ ଓଡ଼ିଶା ଅଭିଭାବକ ସଂଘର ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ସବୁଠୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀ ଓ ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଏ ଯେଉଁ ପ୍ରଶ୍ନପତ୍ର ଲିକ୍, ଏଭଳି ପ୍ରଶ୍ନପତ୍ର ଲିକ୍ ବାରମ୍ବାର ନ ଘଟୁ, ଓଡ଼ିଶାରେ ହେଉ କିମ୍ବା ଦେଶର ବିଭିନ୍ନ ସ୍ଥାନରେ ହେଉ, ଏ ପ୍ରଶ୍ନପତ୍ର ଲିକ୍ ବାରମ୍ବାର ନ ଘଟୁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳ ନଯାଉ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।